ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୌରହରି ଦାସଙ୍କର ଏକ ହୃଦୟସ୍ପର୍ଶୀ ଗଳ୍ପ କଣ୍ଟା। ନକୁଳ ନାୟକ ତା ଟିପା ଖାତା ଉପରୁ ମୁହଁ ଟେକି ଦେଖିଲା। ପୁଅ ବ୍ରଜକିଶୋର ଦୁଆରବନ୍ଧ ପାଖରେ ଠିଆ ହୋଇଛି। କ'ଣ କହିବ କହିବ ବୋଲି ଭାବୁଛି, କହିପାରୁନାହିଁ। କାନ୍ଧରେ ପକେଇଥିବା ତଉଲିଆର କୋଣକୁ ଆଙ୍ଗୁଠିରେ ଗୁଡ଼େଇ ମୋଡ଼ୁଛି ଓ ବାରମ୍ବାର ଛେପ ଡୋକୁଛି। ନକୁଳ ନାୟକ ଚିତ୍କାର କଲା, କ'ଣ କହିବୁ କହୁନୁ? ମାଇଚିଆ ଦିନ ରାତି ତ ସାନ ସାନ ପିଲାଙ୍କ ସାଙ୍ଗେ ଡାଳମାଙ୍କୁଡ଼ି ଖେଳୁଛୁ, ନହେଲେ ଗାଁ ଟୋକିଙ୍କ ସାଙ୍ଗରେ ବୋହୂଚୋରି। ମୋରି କର୍ମରେ ଶେଷରେ ତୋ ପରି ଅକାଳ କୁଷ୍ମାଣ୍ଡ ଥିଲା। କ'ଣ କହିବାର ଅଛି କହ, ନହେଲେ ନିଜ ରାସ୍ତାରେ ଯା, ମୋର ଜରୁରୀ କାମ ଅଛି। ଗୋପାଳ ମାଷ୍ଟ୍ରେ। କଥାଟା ସାରିପାରିଲା ନାହିଁ ବ୍ରଜକିଶୋର। ନକୁଳ ନାୟକ ଆଉ ଥରେ ଖିଙ୍କାରି ଆସିଲା, ଓହୋ, ତୋ ପ୍ରାଣ ଉଛୁଳି ଉଠୁଛି ପରା। ଆହାରେ ମୋ ଧର୍ମ ଯୁଧିଷ୍ଠି, ତୋତେ ତା ମାଇପ ଶିଖେଇକି ପଠେଇଛି କିରେ? ଯାଉଛୁ ନା ମୋ ଆଖି ସାମ୍ନାରୁ ଦେଖିବୁ? ଦିନରେ ତିନି ବେଳା ତଣ୍ଟି ପର୍ଯ୍ୟନ୍ତ ଭୋଜନ ମିଳିଯାଉଛି ତ ସେଇଥିଲାଗି ଧର୍ମାତ୍ମା ପାଲଟି ଯାଉଛୁ। ବ୍ରଜକିଶୋର ସେଠୁ ଚାଲି ଯାଇଥିଲା। ତାର ସ୍ୱଭାବ ବଳଦ ପରି ନିରୀହ। ବାପା ନକୁଳ ନାୟକର ଜିଙ୍ଗାସ ଶୁଣି ସେ ଆହୁରି ଡରି ଯାଇଥିଲା। ବଡ଼ ସାହସ କରି ଆସିଥିଲା ସେ, କାଳେ ତା ବାପା ତା କଥା ଶୁଣିବ। କିନ୍ତୁ ସେ ଜାଣିଥିଲା ସେଇଟା ଖୁବ୍ ଅସମ୍ଭବ କାମ। ଆଜି ପର୍ଯ୍ୟନ୍ତ କେବେ ତା ବାପା କୌଣସି କାମରେ ପଛକୁ ଫେରିନାହିଁ। ସେ ଗୋଟେ ଏକମୁହାଁ ରାସ୍ତା। ବ୍ରଜକିଶୋର ମୁଣ୍ଡ ତଳକୁ କରି ନୂଆ ପୋଖରୀ ମୁହାଁ ଗୋଟିଏ ଗୋଟିଏ ପାହୁଣ୍ଡ ପକେଇ ଚାଲିଲା। ସେଇଠି ତା ସାଙ୍ଗମାନେ ଖେଳୁଥିବେ। ବାପାଠାରୁ ଗାଳି ଶୁଣିବା ବ୍ରଜକିଶୋର ପାଇଁ ନୂଆ ନୁହେଁ। ହେତୁ ହେବା ଦିନୁ ସେ ବାପାଙ୍କଠାରୁ ପ୍ରତିଦିନ ଗାଳିମନ୍ଦ ଶୁଣି ଆସିଛି। ବାପାର ସ୍ନେହ କ'ଣ ସେ ଜାଣିନାହିଁ। ଘର ଭିତରେ ମା ପୁଅ ଦିହେଁ ଦିଟା ଅଦରକାରୀ ଜିନିଷ ପରି ଚଳପ୍ରଚଳ ହେଉଥାନ୍ତି। ତାହାଠୁ ଅଧିକ ଆଦର ଆଶା କରିବା ମୂର୍ଖାମି। କିନ୍ତୁ ଆଜି କାହିଁକି ବ୍ରଜକିଶୋରକୁ ବାପାର ଗାଳି ଭାରି କଷ୍ଟ ଦେଉଥିଲା। ଭାବୁଥିଲା କୁଆଡ଼େ ପଳେଇ ଯାଆନ୍ତା କି, ସୁରତ କି କଲିକତା, ହାଇଦ୍ରାବାଦ କି ବାଙ୍ଗାଲୋର। ରୋଜ ରୋଜ ଏସବୁ ଶୁଣିବା ଲାଗି ପଡ଼ନ୍ତା ନାହିଁ। ଇଏ କ'ଣ ଜୀବନ? ପର ମୁହୂର୍ତ୍ତରେ ନିଜର ହାତ ପାପୁଲି ଯୋଡ଼ିକୁ ସେ ଚାହିଁ ନରମିଗଲା। ସେ ବାମନଟିଏ, କୁଆଡ଼େ ଯିବ? କିଏ ତାକୁ କାମରେ ଲଗେଇବ? ସମସ୍ତେ ତ ତାକୁ ଥଟ୍ଟା ଟାପରା କରନ୍ତି। ସମବୟସ୍କମାନେ ତାକୁ ଦୂର ଦୂର କରନ୍ତି। ସେଥିପାଇଁ ସେ ତାଠୁ ବୟସରେ ସାନ ପୁଅ ଝିଅଙ୍କ ସାଙ୍ଗରେ ଖେଳେ। ଖେଳି ଖେଳି ଥକିଗଲେ ଘରକୁ ଫେରେ। ମା ଯାହା ବାଢ଼ିଦେଲା ତାହା ଖାଇଦେଇ ଫାଁ ଗାଳି ଶୋଇଯାଏ। ନିଦରେ ବେଳେବେଳେ ସେ ସ୍ୱପ୍ନ ଦେଖେ, ସେଇତକ ସମ୍ପୂର୍ଣ୍ଣ ଭାବେ ତାର। ବ୍ରଜକିଶୋର ଏସବୁ ଭାବି ନୂଆ ପୋଖରୀ ଆଡ଼ିକୁ ଯାଉଥିବା ବେଳେ ବାପ ନକୁଳ ନାୟକ ନିଜ ପିଣ୍ଡା ଉପରେ ଶିରସ୍ତାରେ ବସି ପୁଅ କଥା ଚିନ୍ତା କରୁଥିଲା। 22 ବର୍ଷର ଟୋକାଟା 10-12 ବର୍ଷର ପିଲାଟେ ପରି ଦିଶୁଛି। ବାଘ ଘରେ ମିରିଗ ଜନ୍ମ ହେଲା ଭଳି ଅସମ୍ଭବ କଥା। ସେଇଥିପାଇଁ ସେ ମନେ ମନେ ତା ସ୍ତ୍ରୀକୁ ଗାଳି ଦିଏ। ଅନେକ ଦିନୁ ତାର ସନ୍ଦେହ, ବ୍ରଜକିଶୋରଟା ତା କ୍ଷେତର ଫଳ ନୁହେଁ। କିନ୍ତୁ ଆଜି ଆଉ ସେ ବିଷୟରେ ଗାଳିମନ୍ଦ କରି ଲାଭ ନାହିଁ। ବ୍ରଜକିଶୋରର ଜନ୍ମ ପରେ ସେ ଆଉ ଗୋଟେ ପିଲା ପାଇଁ କେତେଥର ଉଦ୍ୟମ ନ କରିଛି। ନା, ତା ସ୍ତ୍ରୀ ଆଉ ଫଳି ନାହିଁ। ବ୍ରଜକିଶୋର ପ୍ରଥମ ଓ ଶେଷ ଡେଙ୍ଗା ହୃଷ୍ଟପୃଷ୍ଟ ଗଛର ଭୂତଖିଆ ଗୋଟମା ବାମନଟାଏ। ମନ୍ଦିର ଆଡ଼ୁ ସର୍ବେଶ୍ୱର ପ୍ରଧାନ ଆସୁଥିଲା। ନକୁଳ ନାୟକକୁ ଦେଖିଲା କ୍ଷଣି ଦୁଇ ହାତ ଯୋଡ଼ି ନମସ୍କାର କଲା। କହିଲା, ଆଜି ବି ପୁଲିସ ଗୋପାଳ ମାଷ୍ଟରଙ୍କୁ ଛାଡ଼ି ନାହିଁ। ଶୁଣିଲି କୋର୍ଟ ଚାଲାଣ କରିଦେବେ। ବଉଦ ଉହାଡ଼ରୁ ବାହାରି ଆସିଥିବା ଜହ୍ନ ପରି ନକୁଳ ନାୟକର ମୁହଁ ଉଜ୍ଜ୍ୱଳି ଉଠିଲା। ସେ ପାଟିର ପାନ ପିକତକ ପିଚ୍ କିନା ପିଣ୍ଡା ତଳକୁ ପକେଇ ଦେଇ କହିଲା, ସତ କହୁଛୁ? ତାପରେ ଏଭଳି ଖୁସି ଖବର ଦେଇଥିବା ସର୍ବେଶ୍ୱର ଲାଗି କିଛି ଗୋଟେ ସତ୍କାରର ପ୍ରୟୋଜନ ମଣି ସେ ତାକୁ କହିଲା, ଆ ପାନ ଖଣ୍ଡେ ନେ, ସାଦା ପାନ ବା। ମୁଁ କ'ଣ ଜାଣିନି ତୋର ଏସବୁ ଅମଳ ଟମଳ ଚଳେ ନାହିଁ। ସର୍ବେଶ୍ୱର ପ୍ରଧାନର ପାନ ଖାଇବା ଲାଗି ଆଗ୍ରହ ନଥିଲା। ମାତ୍ର ନକୁଳ ନାୟକର ପ୍ରସ୍ତାବକୁ ଆଡ଼େଇ ଦେବା ଲାଗି ମଧ୍ୟ ତାର ସାହସ ନଥିଲା। ସେ ପିଣ୍ଡା ତଳେ ଠିଆ ହେଲା।
ନକୁଳ ନାୟକ ଗୋଟେ ପଲିଥିନ୍ ପୁଡ଼ିଆରୁ ଫାଳେ ପାନପତ୍ର ବାହାର କରି ତା ଉପରେ ଗୁଆ ଓ ଗୁଣ୍ଡି ଥୋଇଲା। ନିଜ ଫତେଇ ପକେଟରୁ କରାଟଟିଏ ବାହାର କଲା। ତା ଭିତରୁ ଲବଙ୍ଗଟିଏ ବାହାର କରି ତାକୁ ଦି ଖଣ୍ଡ କରି ଖଣ୍ଡେ ପାନରେ ପକେଇ ଖିଲି ମୋଡ଼ିଦେଲା। ସର୍ବେଶ୍ୱର ହାତକୁ ପାନ ଖଣ୍ଡିକ ବଢ଼େଇ ଦେଉ ଦେଉ କହିଲା, ଇଏ କ'ଣ ସାମାନ୍ୟ କେସ୍ ହେଇଛି? ସରକାରୀ ଜଙ୍ଗଲରୁ ଗଛ କାଟିବା ଓ ବିରଳ ପ୍ରାଣୀ ମାରିବା କି ଜଘନ୍ୟ କାମ କହିଲୁ? ସର୍ବେଶ୍ୱର କିଛି କହିଲା ନାହିଁ। ସେ କହିବାକୁ ଚାହୁଁଥିଲା ଯେ ଏସବୁ ଅଭିଯୋଗ ସତ ନୁହେଁ। ମାତ୍ର ନକୁଳ ନାୟକ ଖଣ୍ଡେ ଧାରୁଆ ଛୁରୀ। ତା ଉପରେ ତମେ ପଡ଼ିଲେ ଖଣ୍ଡିଆ, ସିଏ ତମ ଉପରେ ପଡ଼ିଲେ ବି ଖଣ୍ଡିଆ। ପାନ ଖିଲଟି ନକୁଳ ନାୟକ ହାତରୁ ନେଇ ସେ ନିଜ ବାଟରେ ଚାଲିଲା। ନକୁଳ ନାୟକ ଗଡ଼ ଜିଣିଥିବା ଆନନ୍ଦରେ ନିଜର ତେଲ ଚିକିଟା ତକିଆକୁ ଆଉଜି ବସିଲା। ନିଜ ଘରର ପିଣ୍ଡା ଉପରେ ଏଇ ଅରାକ ତାର ଶିରସ୍ତା। ବସି ବସି କାନ୍ଥର ଗୋଟାଏ ଜାଗା କଳା ପଡ଼ିଗଲାଣି। କଚେରିକି ଫାଣ୍ଡିକି ନ ଯିବାତକ ସମୟ ସେ ଏଇଠି ବସେ। ସାମ୍ନା ପଟେ ଗୋଟେ ବେଣାଚେର ହଂସ ବାନ୍ଧି ଦେଇଛି। ଖରା ପାଇଁ ପାଖରେ ଗୋଟେ ଶାଗୁଆନ କାଠ ତିଆରି ଡେସ୍କ। ତା ଉପରେ ସେ ଲେଖାଲେଖି କରେ। ଭିତରେ ଜରୁରୀ କାଗଜ ରଖି ତାଲା ପକେଇଥାଏ। ସେହି ଡେସ୍କ ବାକ୍ସ ଭିତରେ କେତେ ଯେ କାଗଜପତ୍ର ସୀମା ନାହିଁ। ତା ପାଖରେ ଗୋଟିଏ ବ୍ୟାଗ୍, ସେଇଟା ବି ଗୋଟେ ଚଳନ୍ତି ଅଫିସ। ତା ଭିତରେ ଭାରତ ସମ୍ବିଧାନର କ୍ଷୁଦ୍ର ସଂସ୍କରଣ, ପିଙ୍ଗଳ କୋଡ୍ ଅନୁବାଦ, କେତେ ଫର୍ଦ୍ଦ ଶାଗୁଆ ରଙ୍ଗର ପଇସିକିଆ କାଗଜ, ନାଲି, ନେଳି ଓ କଳା ରଙ୍ଗର ତିନି ତିନିଟି କଲମ, ଦିଟା ପେନ୍ସିଲ୍, ଗୋଟେ ପେନ୍ସିଲ୍ ଗାର ଲିଭା ଓ ଆଉ ଗୋଟେ କଲମ ଗାର ଲିଭା ରବର, ପୁଳାଏ ଆଲପିନ୍, ଗୋଟେ କଳା ଷ୍ଟା ପ୍ୟାଡ୍, କେତୋଟି ରେଭିନ୍ୟୁ ଷ୍ଟା, ପୁଳାଏ ପୁରୁଣା କେସ୍ ନକଲ, ଗୋଟେ ଠିକଣା ଲେଖା ପୁରୁଣା ଖାତା ଓ ଓକିଲମାନଙ୍କ ଟେଲିଫୋନ୍ ନମ୍ବର ଥିବା ପୁରୁଣା ଡାଏରୀ। ତା ଭିତରେ ଅସଂଖ୍ୟ ଚିରୁକୁଟି। କାଳେ ଖସି ପଳେଇବେ ବୋଲି ଗୋଟେ ରବର ସୁତୁଲି ବନ୍ଧା ଯାଇଥାଏ। ନକୁଳ ନାୟକର ବୟସ 60। ଡେଙ୍ଗା ଓ ଦୁର୍ବଳିଆ ଚେହେରା। ଆଖି ଯୋଡ଼ିକ କିନ୍ତୁ ଛଞ୍ଚାଣର ଆଖି ପରି ତୀବ୍ର। ମୁଣ୍ଡର ଉପର ଭାଗ ଚନ୍ଦା। ତିନିପଟକୁ କିଛି କିଛି ଧଳା ଓ କସରା ମୁଣ୍ଡବାଳ। ନାକ ଉପରେ ମୋଟା ଫ୍ରେମ୍ର ଚଷମା। ପୋଷାକ କହିଲେ ଖଣ୍ଡେ ଫତେଇ। ସମୟ ସମୟ ତା ଉପରେ ଗୋଟେ ପୁରୁଣା ନେହେରୁ ଜ୍ୟାକେଟ ପଡ଼େ। ତା ସାଙ୍ଗକୁ ଚଉଡ଼ା କଳା ଧଡ଼ିର ଧୋତି। ଶୀତଦିନେ କାନ୍ଧ ଉପରେ ସେ ଗୋଟେ ପୁରୁଣା ସାଲ ପକାଏ। ନିୟମିତ ପାନ ଖାଇବା ଅଭ୍ୟାସ ଯୋଗୁଁ ଦାନ୍ତଗୁଡ଼ିକ କଳା। ନକୁଳ ନାୟକର ଦେହସାରା ଲୋମ ଭର୍ତ୍ତି। କାନ ଭିତରୁ ବି ଚୂଳଗୁଡ଼ାକ ଦିଶୁଥାଏ। ପାଦରେ ହଳେ ସ୍ୟାଣ୍ଡାଲ। ସବୁଦିନ ସକାଳ 8ଟାରୁ ଘରୁ ବାହାରିଯାଏ। ଫେରୁ ଫେରୁ 4ଟା। ନକୁଳ ନାୟକର ସରକାରୀ ଚାକିରି ନୁହେଁ, ମାତ୍ର ସବୁଦିନ ବାହାରେ କାମ। ଯେଉଁଦିନ ଗାଁରେ ରହେ, ସେଦିନ ଏଇ ଶିରସ୍ତାରେ ବସି ନିଜ କାମ କରେ। ଗାଁ ଲୋକଙ୍କ ସାଙ୍ଗେ ତାର କଥାବାର୍ତ୍ତା କମ୍। ସେମାନେ ନକୁଳ ନାୟକ ପାଖକୁ ବେଶୀ ଆସନ୍ତି ନାହିଁ। ନକୁଳ ନାୟକର ସ୍ୱଭାବ ସ୍ୱତନ୍ତ୍ର। ଅନ୍ୟର ଦୁଃଖ ଦେଖିଲେ ସେ ଖୁସି ହୁଏ। ପୁଣି ସେ ଲୋକଟା ଦୁଃଖୀ ହେବାର କାରଣ ଯଦି ନକୁଳ ନାୟକ ନିଜେ ହୋଇଥାଏ, ତାହେଲେ ତାର ଖୁସିଟା ବେଶୀ ବଢ଼ିଯାଏ। ସେ କୁହେ, ଅନ୍ୟର ଭଲ କରିବା ଯେତିକି କଷ୍ଟ, ମନ୍ଦ କରିବା ତାଠାରୁ ଅଧିକ କଷ୍ଟ। ରାସ୍ତା ଉପରେ ନେଇ ପଥରଟିଏ ନ ପକେଇଲେ ସେ ରାସ୍ତାରେ ଆସୁଥିବା ଲୋକ ଝୁଣ୍ଟିବ ନାହିଁ। ଆଉ ପଥର ଉଠାଇବା ଲାଗି ପରିଶ୍ରମ କରିବାକୁ ପଡ଼େ, ମୁଣ୍ଡ ବି ଖଟେଇବାକୁ ପଡ଼େ। ନକୁଳ ନାୟକର ପରିଚୟ କ'ଣ? ତାର ଚାକିରି କ'ଣ? ଏ କଥା ଅବଶ୍ୟ ତାକୁ କେହି ପଚାରନ୍ତି ନାହିଁ। ବହୁ ବର୍ଷ ତଳେ ଥରେ ଏ ପ୍ରଶ୍ନଟି ଗୋଟେ ଲୋକ ପଚାରିଥିଲା। ତାପରେ ସେ ଯେଉଁ ଦଶା ଭୋଗିଥିଲା, ତାହା ସେ ଭୁଲିଥିବ ନା ନକୁଳ ନାୟକ? ଲୋକଟା ଏବେ ବଞ୍ଚିଛି କି ମଲାଣି, ନକୁଳ ନାୟକ ଜାଣେ ନାହିଁ। ସେତେବେଳେ ନକୁଳର ବୟସ 27 ବର୍ଷ। ପ୍ରତିଦିନ ଭଦ୍ରକ କଚେରୀ ସାମ୍ନାରେ ଟହଲ ମାରିବା ତାର କାମ। ବାପା ଘରୁ ତଡ଼ିଦେବା ପରେ ସେ ରେଳରେ ବସି କଟକ ପଳେଇଥିଲା। ପାଖରେ ପଇସା କଉଡ଼ି ନଥିଲା, କିନ୍ତୁ ଭଲ ପୋଷାକପତ୍ର ତିନିହଳ ଥିଲା। ସେଇଠି ଆକସ୍ମିକ ଭାବେ ତା ଜୀବନର ଲକ୍ଷ୍ୟ ସହ ଭେଟ ହୋଇଗଲା। ଜଣେ ଓକିଲ ବାବୁ ତାକୁ ସାକ୍ଷୀ ପଡ଼ିବାକୁ କହିଲେ ଓ 10ଟି ଟଙ୍କା ଦେଲେ। ନକୁଳ ନାୟକ ନିଜର ପ୍ରଥମ ଉପାର୍ଜନରେ ଯେତିକି ଖୁସି ହେଲା, ତାର ଆକସ୍ମିକତାରେ ତାଠାରୁ ଅଧିକ ଖୁସି ହେଲା। ସେ ସେହିଦିନୁ ସେ ଓକିଲଙ୍କର ଶିଷ୍ୟ ହୋଇଗଲା। ବିଭିନ୍ନ କେସରେ ମିଛ ସାକ୍ଷୀ ପଡ଼ିଲା। ବେଳେବେଳେ ସ୍ତ୍ରୀ ଲୋକ ନାଁରେ ବି ଟିପ ଦସ୍ତଖତ ଦେଲା।
ଧୀରେ ଧୀରେ ଗୋଟାଏ ନକଲି ଜମିପଟା ଯୋଗାଡ଼ କଲା। ସେ ସାକ୍ଷୀରୁ ଜାମିନଦାର ହେଲା। ମାତ୍ର ଦିନେ ତାର ଆଶଙ୍କା ହେଲା ସେ ଧରା ପଡ଼ିଯିବ। କଟକର ମାୟା ତୁଟେଇ ଚାଲି ଆସିଲା ଭଦ୍ରକ। ଭଦ୍ରକ ଆସିବା ଆଗରୁ କିଛିଦିନ କଟକ ଡାକ୍ତରଖାନାରେ ସମାଜସେବା ବି କରିଥିଲା ନକୁଳ ନାୟକ। ପ୍ରଥମ ଥର ନିଜ ଦେହର ରକ୍ତ ବିକି ଓ ତାପରେ ରୋଗୀମାନଙ୍କୁ ଡାକ୍ତରଙ୍କ ପାଖେ ପହଞ୍ଚେଇ କିଛି କିଛି ପଇସା ପାଉଥିଲା ସେ। ମାତ୍ର ସେ କାମଟା ତାକୁ ଉତ୍ସାହଜନକ ଲାଗୁନଥିଲା। ସମସ୍ତେ କେମିତି ଗୋଟିଏ ହୀନ ଦୃଷ୍ଟିରେ ଦେଖୁଥିଲେ ତାକୁ। ତେଣୁ ସେ କୋର୍ଟ କଚେରୀ କାମକୁ ଜୀବିକା ଭାବରେ ଗ୍ରହଣ କରିନେଲା। ସେଇ ଲୋକଟାର କଥା ପୁଣି ମନେ ପଡ଼ିଲା। ଦିନେ ନକୁଳ କଚେରୀ ପାଖରେ ଓକିଲ ନରେନ୍ଦ୍ର ବାବୁଙ୍କୁ ଅପେକ୍ଷା କରୁଥିଲା। ସେତିକିବେଳେ ସେହି ଲୋକଟି ଆସି ପଚାରିଲା, ତୁମେ ତ ଏଠି ସବୁଦିନ ବୁଲୁଛ, ତୁମର କାମ କ'ଣ? କେମିତି ଛିଗୁଲେଇଲା ଭଳିଆ କଥା ଦିପଦ କହିଥିଲା ଲୋକଟି। ନକୁଳ ନାୟକ ଦେହରେ ନିଆଁ ଲାଗିଯାଇଥିଲା। ସେ ତାକୁ କିଛି କହିନଥିଲା। ଲୋକଟା ଯିବା ପରେ ତାର ନାଁ, ଗାଁ ଓ ବାପ ନାଁ ସଂଗ୍ରହ କରି ଥାନାରେ ଗୋଟେ ଏତଲା ଦେଇଥିଲା। ଲୋକଟା ତାକୁ ମୁନିଆ ମାରଣାସ୍ତ୍ର ଧରି ମାରିବାକୁ ଧାଇଁ ଆସିଲା। ଇଏ ଥିଲା ଅଭିଯୋଗ। ସପ୍ତାହେ ଯାଇନାହିଁ, ସେଇ ଲୋକଟି ଆସି ତା ପାଖରେ ହାଜର। ଚେହେରାରେ ଆଉ ସେ ଦମ୍ଭିଲା ଭାବ ନାହିଁ, ମୁହଁ ଶୁଖିଲା। ପଚାରିଥିଲା, ନକୁଳ ବାବୁ, ମୁଁ ଆପଣଙ୍କୁ କେତେବେଳେ ମାରିବା ପାଇଁ ଧାଇଁଗଲି? ମୋ ପାଖରେ ମାରଣାସ୍ତ୍ର ଆସିଲା କେଉଁଠୁ? ନକୁଳ କହିଥିଲା, ତୁମ ଛତାଟା କେଉଁଥିରେ ତିଆରି? ତା ମୁଣ୍ଡଟା ମୁନିଆ ନା ନୁହେଁ? ସେଥିରେ ଭୁସିଦେଲେ ଜଣେ ଲୋକର କ୍ଷତି ହେବ ନା ନାହିଁ? ବାସ୍, ମୁଁ ତ ସେଇଆ ଲେଖିଛି। ବାକି ସେଇଟା ମାରଣାସ୍ତ୍ର ହେବ ନା ନାହିଁ ସେ କଥା କଚେରୀରେ ସ୍ଥିର ହେବ। ଲୋକଟି ନକୁଳକୁ ଟଙ୍କା 200 ହାତଗୁଞ୍ଜା ଦେଇ କେସ୍ ଉଠାଇ ନେବାକୁ କାକୁତି ମିନତି କରିଥିଲା। ଦୋଳସାହି ସ୍କୁଲର ଶିକ୍ଷକ ଥିଲା ଲୋକଟି। ନିଜ ନାଁରେ ପୁଲିସ କେସ୍ ରହିଲେ ତା ଚାକିରି ଉପରେ ବିପତ୍ତି ଆସିଥାନ୍ତା। ଟଙ୍କାତକ ପକେଟରେ ରଖୁ ରଖୁ ନକୁଳ ନାୟକ ମନକୁ ମନ କହିଥିଲା, ଏ ଦୁନିଆ ବିଚିତ୍ର। ଏଠି ତୁଳସୀ ପତ୍ରକୁ ଲୋକେ ଦଳି ଚକଟି ଚାଲିଯିବେ, କିନ୍ତୁ ବିଛୁଆତିକୁ ଡରି ଦୂରେଇ ରହିବେ। ସେଇଦିନୁ ନକୁଳ ନାୟକ ତା ଜୀବନର ଦ୍ୱିତୀୟ ଲକ୍ଷ୍ୟ ସ୍ଥିର କରିନେଲା। ଆଗରୁ ସାକ୍ଷୀ ଓ ଜାମିନ ପଡ଼ୁଥିଲା, ଏଣିକି ନିଜେ ମିଛ କେସ୍ କଲା ଓ କରେଇଲା। ଗୋଟେ ଦିଟା ଆଫିଡେଭିଟ୍ କାମ ତ ସବୁଦିନେ ମିଳିଯାଏ। ବହୁ ଓକିଲଙ୍କ ସହ ସମ୍ପର୍କ। ସାଧାରଣ ସତ୍ୟପାଠରେ 10-20 ଟଙ୍କା ଓ ବଡ଼ ବଡ଼ କାମ ଯେମିତି ଜମି କିଣା କି ନୂଆ ସଂସ୍ଥା ରେଜିଷ୍ଟ୍ରେସନ, ସେଥିରେ 50 ଟଙ୍କା ମିଳେ। ଜାମିନଦାର ହେଲେ 500 ଟଙ୍କା। ଜମି ଓ ଘରର ପଟା ପାଉତି ତା ବ୍ୟାଗରେ ଥାଏ। ଓକିଲ ଡାକିବା କ୍ଷଣି ସେ ଯାଇ ହାଜର ହେଇଯାଏ। ଗଲା 30 ବର୍ଷ ହେଲା ତାର ଏଇ କାମ। ଅନ୍ୟ ନାଁରେ ମାମଲା ଦାୟର କରିବା ବା କରେଇବା, ସରକାରୀ କି ବେସରକାରୀ କର୍ମଚାରୀଙ୍କ ନାମରେ ମିଛ ସତ ପିଟିସନ ପକେଇବା ନକୁଳ ନାୟକର ମୁଖ୍ୟ କାମ। ସେଥିପାଇଁ ନିଜ ଅଞ୍ଚଳର ଅଧିକାଂଶ ଲୋକ ତାକୁ ମନେ ମନେ ଡରନ୍ତି। କିଛି କିଛି କପଟ ସମ୍ମାନ ବି ଦିଅନ୍ତି। ସ୍କୁଲ ମାଷ୍ଟରଠାରୁ ନେଇ ୱାର୍ଡ ମେମ୍ବର, କଣ୍ଟ୍ରୋଲ ଡିଲରଠାରୁ ନେଇ ଗ୍ରାମସେବକ, ସମସ୍ତଙ୍କର ନକୁଳ ନାୟକକୁ ଭୟ। ତା ସାଙ୍ଗରେ କେହି ଯୁକ୍ତିତର୍କ କରନ୍ତି ନାହିଁ। କେହି କେହି ତାକୁ ଦେଖିଲେ ବାଟ ଭାଙ୍ଗି ଚାଲିଯାଆନ୍ତି। ପାଟପୁର ଗାଁକୁ ବିକି ଆସୁଥିବା ମାଛ ଶୁଖୁଆ ବିକାଳିଙ୍କଠାରୁ ଆରମ୍ଭ କରି ନେତାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ନକୁଳ ନାୟକଙ୍କୁ ଚିହ୍ନନ୍ତି। କୌଣସି ନୂଆ ବୁଲା ବିକାଳି ନକୁଳକୁ ଚିହ୍ନି ନ ପାରିଲେ ସେ ତାକୁ ପଦେ କଥା ପଚାରେ, ନାଲି କୋଠା ଦେଖିବାକୁ ମନ ବଳିଲାଣି କିରେ? ଥରେ ସେ ମାୟାରେ ପଡ଼ିଲେ ଜୀବନ ସାରା ଘିରି ଘିରି ଘୁରୁଥିବୁ, ଯମ ବି ତୋ ସାକ୍ଷାତ ପାଇବ ନାହିଁ। ତାପରେ ସେ ଲୋକ ନକୁଳ ନାୟକକୁ ଚିହ୍ନିଯାଏ। ନକୁଳ ନାୟକର ସବୁଥିରେ ଆଗ୍ରହ, କୋଉଥିରେ ନାହିଁ। ତା କାମ ଥିବା ପର୍ଯ୍ୟନ୍ତ ତାର ଆଗ୍ରହ, ତାପରେ ସେ ଅଚିହ୍ନା ପରଦେଶୀ। ରାଜନୀତି ସହ ତାର ଆଦୌ ସମ୍ପର୍କ ନାହିଁ। ଯେତେବେଳେ ଯିଏ କ୍ଷମତାରେ ସେତେବେଳେ ସିଏ ତାଙ୍କର। କ୍ଷମତା ବଦଳିଗଲେ ସେ ବଦଳିଯାଏ। ପ୍ରତିପକ୍ଷ ଉପରୁ ମିଛ କେସ୍ ଉଠେଇ ନେଇ ପରବର୍ତ୍ତୀ ସୁଯୋଗକୁ ଅପେକ୍ଷା କରେ। ତାର ରଙ୍ଗ ବଦଳ ଦେଖି ନେତାମାନେ ଆଶ୍ଚର୍ଯ୍ୟ ହୁଅନ୍ତି। ନକୁଳ ନାୟକକୁ ଚା ପାନ ଦେଇ କହନ୍ତି, ତମଠାରୁ ଅନେକ କଥା ଶିଖିବାର ଅଛି। ନକୁଳ ନାୟକ ଖୁସି ହୁଏ, ମାତ୍ର ପ୍ରଭାବିତ ହୁଏ ନାହିଁ। ସେ ଜାଣେ ଏମାନେ ତାକୁ କେହି ଆଦର କରନ୍ତି ନାହିଁ, କିନ୍ତୁ ସେଥିପାଇଁ ସେ ହାଇଁପାଇଁ ହୁଏ ନାହିଁ। ପକେଟରେ ଟଙ୍କା ଅଛି ତ ସବୁ ଅଛି।
ସିଏ ପାଟପୁର ଗାଁର ଡେଙ୍ଗା ତାଳଗଛ। ପାଖରେ କେହି ନଥାଉ, ସମସ୍ତେ ତାକୁ ଅନେଇଥିବେ। ଆଜି ସେ ପ୍ରକୃତରେ ଖୁସି ଥିଲା। ତାର କାରଣ ହେଲା ଗୋପାଳ ମାଷ୍ଟରର ଦରଖାସ୍ତ ଖାରଜ ହୋଇଯାଇଥିଲା। ଟୋକାଟା ଗାଁ ଲୋକଙ୍କୁ ମତେଇ ତା ବିରୋଧରେ ରୀତିମତ ଗୋଟେ ଆନ୍ଦୋଳନ ଠିଆ କରାଉଥିଲା। ଗାଁର ସବୁ ସମସ୍ୟାରେ ନାକ ଗଳଉଥିଲା। ତାକୁ କହୁଥିଲା କଣ୍ଟା। ନକୁଳ ନାୟକ ରାଗରେ ଫୁଲି ଉଠିଲା। ଏବେ ସେ ଦେଖିବ ଗୋପାଳ ମାଷ୍ଟର କେମିତି ଖଲାସ ହେବ। ଗୋପାଳ ଗାଁ ସ୍କୁଲର ବିଜ୍ଞାନ ଶିକ୍ଷକ। ତା ପୁଅ ବ୍ରଜକିଶୋରଠୁ 5 ବର୍ଷ ବଡ଼। ଗଲା ସପ୍ତାହରେ ସେ କେନ୍ଦ୍ରାପଡ଼ା ପାଖ ଭିତରକନିକା ଯାଇଥିଲା। ସାଙ୍ଗରେ ତାର ଜଣେ ବନ୍ଧୁ ଯାଇଥିଲା। ସେଇ କଥାକୁ ନେଇ ନକୁଳ ନାୟକ ଅଭିଯୋଗ ଦାଖଲ କରିଛି। ଗୋପାଳ ଓ ତାର ବନ୍ଧୁ ଭିତରକନିକାରେ ବିରଳ ପଶୁ ମାରି ଖାଇଛନ୍ତି ଏବଂ କଞ୍ଚା ଗଛ ହାଣିଛନ୍ତି। ପ୍ରମାଣ ଯୋଗାଡ଼ କରିବାକୁ ଅନେକ କଷ୍ଟ ହୋଇଛି ତାକୁ। ବନ ବିଭାଗ କର୍ମଚାରୀକୁ ପ୍ରଭାବିତ କରି କିଛି ମାଉଁସ ଓ କଟାଡାଳ ଜବତ କରେଇଛି। ବନ୍ୟଜନ୍ତୁ ଆଇନର ଦଫା 9, ଦଫା 21 ଓ ଓଡ଼ିଶା ବନ ସୁରକ୍ଷା ଆଇନରେ ସେକ୍ସନ 27 ଲଗେଇବା କ'ଣ ସହଜ ପାଠ? ଦିଟା ଯାକ ଜାମିନବିହୀନ ମାମଲା। ଗୋପାଳ ମାଷ୍ଟର ସ୍ତ୍ରୀର ପିଲାପିଲି ହେବ, ସେଇ ଯୋଗୁଁ ବ୍ରଜକିଶୋର ଆସି ଫେରାଦି ହେଉଥିଲା। ମାଇପ ଏପଟେ ଶୂଳ କଷ୍ଟ ପାଇଲା ବେଳକୁ ସିଆଡ଼େ ସ୍ୱାମୀକୁ ପୁଲିସ ଧରିନେଲାଣି। ଘରେ ଏକୁଟିଆ ଗୋପାଳର ବୁଢ଼ୀମା। ନକୁଳର ସ୍ତ୍ରୀ କହୁଥିଲା, ଗୋପାଳ ମାଷ୍ଟର ସ୍ତ୍ରୀଟି ଦୁର୍ବଳିଆ, ପୁଣି ପେଟର ପିଲାଟି ଓଲଟି ପଡ଼ିଛି କି କ'ଣ, ଭାରି ଦହଗଞ୍ଜ ହେଉଛି। ନକୁଳ ଏକଥା ଶୁଣି କିଛି କହିନଥିଲା। ମୁହଁ ବୁଲେଇ ଘୁଙ୍ଗୁଡ଼ି ମାରି ଶୋଇଥିଲା। ଏସବୁ ଶୁଣିଲା ପରେ ସତକୁ ସତ ତାକୁ କାଲି ଭାରି ଭଲ ନିଦ ହୋଇଥିଲା। ନକୁଳ ନାୟକର ମୁହେଁ ମୁହେଁ ଆଇନ। କେଉଁ ଅପରାଧ ଲାଗି କେଉଁ ଧାରା ଲାଗିବ ସେ କଥା ପୋଲିସ କି ଓକିଲ ସ୍ଥିର କରିବା ଆଗରୁ ନକୁଳ କହିଦିଏ। ସିଏ କହେ, ଖାଲି ଅଭିଯୋଗ ଲେଖିଦେଲେ ହେବ ନାହିଁ, କେମିତି ଲେଖିଲେ ଟାଣ ଦଫା ଲାଗିବ ସେଇଟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସେ ଉଦାହରଣ ଦେଇ କହେ, ଅମୁକ ଲୋକ ମୋତେ ମାରିବା ପାଇଁ ଧାଇଁ ଆସିଲା, ଅଭିଯୋଗରେ ଦମ୍ ନାହିଁ, ଜୀବନରୁ ମାରିଦେବା ଲାଗି ଧାଇଁ ଆସିଲା, ଲେଖିଲେ ଦଫା 103 ଲାଗିବ। ସେ ଜାଗାରେ ଯଦି ଲେଖିବ ମାରଣାସ୍ତ୍ରଟେ ଧରି ଜୀବନରୁ ମାରିଦେବାର ଧମକ ସହ ମାଡ଼ି ଆସିଲା, ତାହେଲେ 319 କି 20 ଲାଗିବ। ଆଉ ଯଦି ଅଭିଯୋଗରେ ଲେଖାଯାଏ ଯେ ଘରର କବାଟ ଭାଙ୍ଗି ଲୁହା ତିଆରି ମାରଣାସ୍ତ୍ର ଧରି ମୋ ଆଡ଼କୁ ଧାଇଁ ଆସିଲା ଏବଂ ମୋ ଛାତିରେ ଭୁସି ଜୀବନରୁ ମାରିଦେବ ବୋଲି ଉଦ୍ୟମ କଲା, ତାହାହେଲେ 446 ସାଙ୍ଗରେ 304 ଦଫା ଲାଗିବ। ଭଦ୍ରକ କଚେରୀରେ ନକୁଳ ନାୟକ ଓ କଚେରୀ ପଡ଼ିଆରେ ବୁଢ଼ା ବରଗଛ ଦି ଜଣ ଲୋକପ୍ରିୟତାରେ ପରସ୍ପରର ପ୍ରତିପକ୍ଷ। ସିଏ କଚେରୀ ହତାରେ ପହଞ୍ଚିଗଲେ ପରିବେଶଟା ଚଳଚଞ୍ଚଳ ହୋଇଯାଏ। ଆସାମୀକୁ ନେଇ ଆସୁଥିବା ପୁଲିସଠାରୁ ଓକିଲ, ପେସ୍କାର, କୋର୍ଟ ପିଅନ ସମସ୍ତେ ତାର ଜଣାଶୁଣା। ସମସ୍ତଙ୍କ ପାଇଁ ସେ ଅଲଗା ଅଲଗା ମସଲା ଦେଇ ପାନ ଭାଙ୍ଗି ନେଇଥାଏ। ବରଗଛ ମୂଳେ ଗୋଟେ ବେଞ୍ଚ, ସେଇଟା ତାର ଆସ୍ଥାନ। ତାପରେ ସାକ୍ଷୀ, ଜାମିନ, ମୁଦାଲା, ମୁଦେଇ, ବାଦୀ, ପ୍ରତିବାଦୀ ସବୁ ଆସି ନକୁଳ ପାଖରେ ମୁହଁ ମାରନ୍ତି। ଭଦ୍ରକ କଚେରୀର ସେ ଗୋଟେ ଚଳନ୍ତି ବିଶ୍ୱକୋଷ। ଏ ସଂସାର ଭିତରେ ଦି ଜଣ ଲୋକଙ୍କ ଉପରେ ନକୁଳର ବେଶୀ କ୍ରୋଧ। ଗୋଟେ ତା ବାପା, ଆଉ ଗୋଟେ ତା ପୁଅ। ବାପଟି ଖାଲି ପାଠ ପାଠ କହି ମଲା। ପୁଅଟା ମାଇଚିଆ ବାମନ। ସେ ଘର ଛାଡ଼ି ଚାଲିଯିବା ଦିନ ତା ବାପାକୁ ପଚାରିଥିଲା, କେତେଟା ଲୋକ ପାଠ ପଢ଼ି ଏ ଦେଶରେ ଧନୀ ମହାଜନ ଆଉ ବଡ଼ ନେତା ହେଲେଣି? କିରାଣୀ ହେବାକୁ ଚାହୁଁଥିବା ଲୋକ ପାଠ ପଢ଼େ, ନହେଲେ ଅଷ୍ଟମ ନବମ ଶ୍ରେଣୀ ପାଠ କିଛି କମ୍ ପାଠ ନୁହେଁ। ମୁଁ ଚାଲିଲି। ଆଉ ପୁଅ ବ୍ରଜକିଶୋର, ଥରେ ଦିଥର ତାକୁ ଆଦର କରି ଡାକିଥିବ, ମୋ ପାଖରେ ବସି କାମ ଶିଖ, ଏଥିରେ ଖଟ ମୁଣ୍ଡେଇବା ଦରକାର ନାହିଁ, ଖାଲି ମୁଣ୍ଡ ଖଟେଇବା କାମ। ଲୋକେ ବଳେ ବଳେ ତୋ ପାଖକୁ ଆସିବେ, ଦେଖୁନୁ ମୋତେ। ବିଛାର ଲାଞ୍ଜରେ ବିଷ, ସାପର ମୁଣ୍ଡରେ ବିଷ, ମାତ୍ର ତୋ ବାପ ନକୁଳ ନାୟକର ସର୍ବାଙ୍ଗରେ ବିଷ। ଯୋଉଠି ଛୁଇଁଲ ମଲ। ତାଠୁ ଦୂରକୁ ଗଲେ ବିପଦ, ପାଖରେ ରହିଲେ ବିପଦ। ମାତ୍ର ମାଇଚିଆ ଗେଟମ ଟୋକାଟା କିଛି ଶୁଣେ ନାହିଁ। ସେ କୁଆଡ଼ୁ ଜାଣିବ ଏଇଠି ପହଞ୍ଚିବା ପାଇଁ ନକୁଳ ନାୟକକୁ କେତେ ଲୋକଙ୍କ ହାତଗୋଡ଼ ଧରିବାକୁ ପଡ଼ିଛି, କେତେ ଲୋକଙ୍କୁ ବସା ଦହି, ଅରୁଆ ଚାଉଳ, ଗୁଆ ଘିଅ ଓ କାଠିଆ କଦଳୀ ଭେଟି ଦେବାକୁ ପଡ଼ିଛି। ସବୁଯାକ ସେ ନିଜ ଖର୍ଚ୍ଚରୁ ଦେଇଛି ତା ନୁହେଁ, ମାତ୍ର କାହାଠାରୁ ଆଦାୟ ହେବ? ସେ ମୁଣ୍ଡ ଖଟେଇଛି ନକୁଳ ନାୟକ।
ଏ କାରବାରରେ ଥାନାର କନେଷ୍ଟବଳଠାରୁ ନେଇ ଇନ୍ସପେକ୍ଟର, କଚେରୀର ପିଅନଠାରୁ ନେଇ ପେସ୍କାର ଓ ବାଦୀ ପ୍ରତିବାଦୀ ଉଭୟ ପକ୍ଷ ଓକିଲଙ୍କ ସହ ସମ୍ପର୍କ ନ ରଖିଲେ ଚଳେ ନାହିଁ। ଓକିଲମାନଙ୍କ ସହ ନକୁଳ ନାୟକର ଅତି ଭଲ ସମ୍ପର୍କ। ଭଲ ହେବନି କାହିଁକି? ଯେତେ ମାଲି ମକଦ୍ଦମା ସେତେ ଉପାର୍ଜନ। ଦେଶରେ ରୋଗୀ ବଢ଼ିଲେ ଡାକ୍ତରଙ୍କ ଉପାର୍ଜନ, ମାମଲା ବଢ଼ିଲେ ଓକିଲଙ୍କର। ରୋଗ ଭଲ ହୁଏ କିମ୍ବା ରୋଗୀ ମରେ, ମାତ୍ର ମାମଲା ତୁଟେ ନାହିଁ କି ମହକିଲ ମରେ ନାହିଁ। ମରୁ ମରୁ ଜିଏଁ, ଜିଉଁ ଜିଉଁ ମରେ। ଏଣେ ଷ୍ଟା ଭେଣ୍ଡରଠାରୁ ହାକିମ ପର୍ଯ୍ୟନ୍ତ ସମସ୍ତେ ତା ଅର୍ଥରେ ପ୍ରତିପାଳିତ ହୁଅନ୍ତି। ନକୁଳ ନାୟକ ଜାଣେ, ଏ ଦେଶରେ ମକଦ୍ଦମାଟିଏ ଆରମ୍ଭ କରିବା ଅର୍ଥ ନଡ଼ିଆ ଗଛର ଚାରା ପୋତିବା। ନଡ଼ିଆ ଗଛ ବଢ଼ି ଫଳ ଧରି ମରିଯିବ ସୁଦ୍ଧା ମକଦ୍ଦମା ଛିଣ୍ଡିବ ନାହିଁ। ନାତି ପାଇଁ ବି ରଖିଦେଇ ଯାଇଥିବ। ଗୋଟେ ଅନ୍ଧାରୀ ସୁଡ଼ଙ୍ଗ ଏଇ କୋର୍ଟ କଚେରୀ କାରବାର। ସେଠି କିଭଳି ତତ୍ପରତାର ସହ ମୁଦାଲା ହାତରୁ ଟଙ୍କା ଯାଇ ପେସ୍କାର ପକେଟରେ ପଶେ, ତାହା ଅଭ୍ୟସ୍ତ ପକେଟମାର ବି ଠଉରେଇ ପାରିବ ନାହିଁ। କୋଉଠି କାଗଜ ଟାଇପ୍ ହେବ, କୋଉଠି ସାକ୍ଷୀ ଯୋଗାଡ଼ ହେବ, କୋଉଠି ଷ୍ଟା ବସିବ, ସେସବୁ ଜାଣିବା ସହଜ ନୁହେଁ। କେବେ ବିଜୁଳି ପରି କ୍ଷିପ୍ର ଗତିରେ ତ କେତେବେଳେ ଗେଣ୍ଡା ପରି ମନ୍ଥର ଗତିରେ କାଗଜ ଚାଲେ। ସବୁଠି ପ୍ରୟୋଜନ ଟଙ୍କା। ଟଙ୍କା 50 କି 100 ଥୋଇଦେଲେ ବନ୍ଧ ଭାଙ୍ଗି ବଢ଼ି ପାଣି ବୋହି ଚାଲିଲା ପରି କାଗଜ ଆଗକୁ ମାଡ଼ି ଚାଲେ। ସବୁ ମାମଲାରେ ନକୁଳ ନାୟକ ବାଦୀ ନୁହେଁ। ସେମିତି ହେଲେ ହାକିମ ସନ୍ଦେହ କରିବେ। ଅଧିକାଂଶ ମାମଲାର ସେ କେବଳ ପୃଷ୍ଠପୋଷକ। ହାଟକୁ ଯାଉଛି, ଦେଖିଲା ଗରିବ ପଡ଼ୋଶୀ ଆମ୍ବ ଗଛଟାକୁ ନେଇ ଈର୍ଷୁକ ଧନୀ ପଡ଼ୋଶୀ କଳିକଜିଆ କରୁଛି। ନକୁଳ ନାୟକ ଧନୀ ଲୋକକୁ ଡାକି ପରାମର୍ଶ ଦେବ, ଏତେ ପାଟିତୁଣ୍ଡରେ କି ଲାଭ? ଗୋଟାଏ କେସ୍ କରିଦେଲେ ଗଛ ସେମିତି ତା ଜାଗାରେ ରହିଲା, ତମେ ବି ତମ ଜାଗାରେ। ନକୁଳ ନାୟକ ସବୁବେଳେ ସ୍ୱଚ୍ଛଳ ସାଙ୍ଗରେ ରହେ। କେବେ କେମିତି ଗରିବ ପକ୍ଷରେ ଥିଲେ ବାଟ ମଝିରୁ ଦଳ ବଦଳ ନେତାଙ୍କ ପରି ପକ୍ଷ ବଦଳେଇ ବୁଝାମଣା କରାଇଦିଏ। ସେଥିରେ ତାର ଲାଭ ହୁଏ। କିନ୍ତୁ ତା ହସ୍ତକ୍ଷେପ ଯୋଗୁଁ ସମ୍ବନ୍ଧ ଭାଙ୍ଗିଗଲେ, ଭାଇ ଭାଇ ଭିନ୍ନ ହୋଇଗଲେ କି ନିରୀହ ଲୋକ କାନ୍ଦି ବୋବେଇଲେ ନକୁଳ ନାୟକ ପ୍ରଚୁର ଆନନ୍ଦ ପାଏ। ହସି ହସି ଗଡ଼ିଯାଏ। ପାନ ବିଡ଼ି ସାଙ୍ଗକୁ ସେଦିନ ସଞ୍ଜ ବୁଡ଼େ ଦି ଚାରି ଚିଲମ ଗଞ୍ଜେଇ ଭିଡ଼ିଦିଏ। ମାମଲା ଯେତେ ଜଟିଳ ହୁଏ, ନକୁଳ ସେତେ ଆନନ୍ଦ ପାଏ। କୁହେ, ଏମିତିକା କେସ୍ରେ ପଶିଲେ ମଜା। ସାପ ନେଉଳ ଖେଳର ଉତ୍ତେଜନା ପରି ତାହା ନକୁଳ ନାୟକର ରକ୍ତରେ ଉତ୍ତେଜନା ଭରିଦିଏ। ବୟସ୍କ ଶିକାରୀ ଅବସର ସମୟରେ ବସି କେଉଁ କେଉଁ ଜଙ୍ଗଲରୁ ବାଘ, ହାତୀ, ଗୟଳ ଓ ଭାଲୁ ଶିକାର କରିଥିଲା, ତାର ହିସାବ ଗୁଣି ହେଲା ପରି ନକୁଳ ନାୟକ ଅବସର ସମୟରେ ନିଜର ସଫଳତାର ହିସାବ ନିକାଶ କରେ। ବାସୁଦେବ ପଟ୍ଟନାୟକର ପୁଅ ଦିନ 15ଟାରେ ବିଦେଶକୁ ପାଠ ପଢ଼ି ଯାଇଥାନ୍ତା। ତାରି ଉଦ୍ୟମ ଯୋଗୁଁ ଜାଲ ସାର୍ଟିଫିକେଟ୍ କେସ୍ରେ ପଡ଼ିଲା। ସେଥିରୁ ଅବଶ୍ୟ ସେ ମୁକୁଳିଗଲା, ମାତ୍ର ଆଉ ବିଦେଶ ଯାଇପାରିଲା ନାହିଁ। ବୀରକିଶୋର ମଙ୍ଗରାଜଙ୍କ ଝିଆରୀର ବାହାଘର ଭାଙ୍ଗିଲା ନକୁଳ ନାୟକର ଉଦ୍ୟମ ଯୋଗୁଁ। ସବୁଠୁ ଭଲ କେସ୍ ଥିଲା ରାଇପୁର ନିରଞ୍ଜନ ମହାନ୍ତିର ଦର୍ପଦଳନ। ଏମିତି ଗୋଟେ ଜାତୀୟ ପତାକା ଅବମାନନା କେସ୍ରେ ତାକୁ ନକୁଳ ନାୟକ ଛନ୍ଦି ଦେଇଥିଲା ଯେ ସେଥିରୁ ମୁକୁଳିବାକୁ 4 ବର୍ଷ ଲାଗିଗଲା। ତାର ସରପଞ୍ଚ ପଦବୀଟା ବି ସେଇଥିରେ ଚାଲିଗଲା। ଏସବୁ ଭାବିଲେ ନକୁଳ ନାୟକର ମନ ତୃପ୍ତିରେ ଭରିଯାଏ। ନକୁଳ ନାୟକ ଜାଣେ, ସିଭିଲ କେସ୍ରେ ସିନା ଲୋକ ଖର୍ଚ୍ଚାନ୍ତ ହୁଏ, ମାତ୍ର ଫୌଜଦାରୀରେ ଅପମାନ ମିଳେ। ସେ ଲୋକ ଜାଣି ଅସ୍ତ୍ର ଖଞ୍ଜେ। ଏଥିରେ ତାର ଯୋଜନା ଆଦୌ ବିଫଳ ହୁଏ ନାହିଁ। କେତେ କେତେ ଲୋକଙ୍କୁ ସେ ଘରୁ ନେଇ ହାଟରେ ବସେଇ ଦେଇଛି, ସେ କଥା କେବଳ ସିଏ ଜାଣେ। ଦଶରଥ ମହାକୁଡ଼ଙ୍କ ଘରେ ଯୌତୁକ ନିର୍ଯାତନା କେସ୍ ପୂରେଇବା ନକୁଳ ନାୟକର ଆଉ ଗୋଟେ ସଫଳତା। ଖୁବ୍ ଆଦର୍ଶବାଦୀ ପରିବାର ଦଶରଥଙ୍କର ଦୁଇ ପୁଅଯାକ ଭଲ ଭଲ ଜାଗାରେ ବାହା ହୋଇଥିଲେ। ସାମାନ୍ୟ କଳିକଜିଆକୁ ନେଇ ସାନ ବୋହୂ ବାପଘରକୁ ଚାଲି ଯାଇଥିଲା। ଦିନ ଦି ଦିନରେ କଳି ତୁଟି ଯାଇଥାନ୍ତା। ମାତ୍ର ନକୁଳ ନାୟକ ଇନ୍ଦୁପୁର ଯାଇ ଦଶରଥ ମହାକୁଡ଼ଙ୍କ ସମୁଦୁଣୀକୁ ଭେଟିଥିଲା। ତାଙ୍କ ଜୁଆଇଁ କିପରି ଆଉ ଗୋଟେ ଝିଅକୁ ବାହା ହେବ ବୋଲି ଜାଣି ଜାଣି ଝିଅ ଉପରେ ଅତ୍ୟାଚାର କରୁଛି, ତାର ଗୋଟେ ଦୀର୍ଘ ବିବରଣୀ ଦେଇଥିଲା। ତା ପରଦିନ ଯୌତୁକ ନିର୍ଯାତନା କେସ୍ ଦାୟର ହେଲା। ଆଦର୍ଶ ମଣିଷ ଦଶରଥଙ୍କ ଘରେ ଯେଉଁଦିନ ପୁଲିସ ପଶିଲା, ସେଦିନ ତାଙ୍କୁ ପ୍ରଥମ ହୃଦଘାତ ହେଲା। 62 ବର୍ଷର ଦଶରଥ ଓ ତାଙ୍କ ପତ୍ନୀ ପୁଲିସ ଥାନାକୁ ଟଣା ହୋଇଗଲେ। ଥାନାରୁ ଫେରିବା ପରେ ଦ୍ୱିତୀୟ ଆଘାତ।
ଓ ସେଇଥିରେ ଦଶରଥ ମହାକୁଡ଼ ଚାଲିଗଲେ। ଏ ଖବର ପାଇ ସାନ ବୋହୂ ଧାଇଁ ଆସିଲା। ମାତ୍ର ସେତେବେଳକୁ ବରଫ ପରି ଶୀତଳ ଦଶରଥଙ୍କ ସାନ ପୁଅ ନିଆଁ ପରି ତାତି ଯାଇଥିଲା। ନିଜ ସ୍ତ୍ରୀକୁ ଆଉ କ୍ଷମା କରିବା ମାନସିକତାରେ ସେ ନଥିଲା। ସମସ୍ତଙ୍କ ଆଗରେ ସେ ସ୍ତ୍ରୀ ଉପରକୁ ହାତ ଉଠେଇଦେଲା ଓ କେସ୍ ପୁଣି ଜଟିଳ ହେଲା। ଆଉ ସେ ଦୁଇ ଘରର ସମ୍ପର୍କ ଯୋଡ଼ି ହେଲା ନାହିଁ। ନକୁଳ ନାୟକର ଘର ଆଗ ଦେଇ କେହି ଜଣେ ଧାଇଁ ଧାଇଁ ଗଲା ବୋଧହୁଏ। କାହାର ଗୋରୁ ପଘା ଛିଣ୍ଡେଇ ପଡ଼ିଶା ବାଡ଼ିରେ ପଶିଥିଲା କି କ'ଣ। ନକୁଳ ନାୟକ ପାଟିକଲା, ଆରେ କାହା ଗୋରୁ ପଶିଲା? ରାସ୍ତା ଉପରେ କେହି ନଥିଲେ। କେବଳ କିଛି ଲୋକ ଗୋପାଳ ମାଷ୍ଟର ଘରମୁହାଁ ଧାଇଁଥିଲେ। ଛାଇ ନେଉଟା ବେଳ, ଆଉ ଟିକକରେ ପିଲାମାନେ ସ୍କୁଲରୁ ଫେରିବେ, ଗୋରୁ ଫେରିବେ ପଡ଼ିଆରୁ। ଖରାଦିନ ବୋଲି ଚାରିଆଡ଼ ତତଲା ଅନୁଭବ ହେଉଛି। ଗୋଟିଏ ଡାମରା କାଉ ନକୁଳ ନାୟକ ଅଗଣାରେ ଥିବା ସଜନା ଗଛ ଡାଳରେ ବସି କା କା ରାବି ଚାଲିଥାଏ। ନକୁଳ ନାୟକ ଆଉ ଖିଲେ ପାନ କଳରେ ଗୁଞ୍ଜି ପିଣ୍ଡା ଉପରୁ ଓହ୍ଲାଇଲା। ଅଣ୍ଟାଟି କାଲିଠୁ ଧରିଛି, ଚାଲିବା ବେଳକୁ କଷ୍ଟ ହେଉଛି। ତା ବାପାର ଏହି ବେମାରୀ ଥିଲା। ଆଜି କାହିଁକି ରହି ରହି ତା ବାପା କଥା ମନେ ପଡ଼ୁଥିଲା କେଜାଣି। ବାପା ନା ଚୋପା? ନକୁଳ ଭାବିଲା, ସେଇ ସକାଳୁ ବ୍ରଜକିଶୋର କୁଆଡ଼େ ଯାଇଛି, ଫେରି ନାହିଁ। ମାଇଚିଆଟା କୁଆଡ଼େ ଡାଳମାଙ୍କୁଡ଼ି ଖେଳୁଥିବ, ନହେଲେ ବୋହୂ ଚୋରି। ଗୋପାଳ ମାଷ୍ଟରର ଦୁର୍ଦ୍ଦଶା କଥା ଆଉ ଥରେ ମନେ ପଡ଼ିଲା। ଚମଛଡ଼ା କାଳିଆ ଓଠ ଉପରେ ଜିଭଟା ବୁଲେଇ ଆଣିଲା ସେ, କଳା ନାଗ ଜିଭ ବୁଲେଇବା ପରି। ଏଥର ଗୋପାଳ କୁଆଡ଼େ ଯିବ? ବୁଲି ବୁଲି ଆସି ତା ଗୋଡ଼ ତଳେ ପଡ଼ିବ। ତାକୁ ତାରିଲେ ତାରିବ ନକୁଳ ନାୟକ, ମାରିଲେ ମାରିବ ନକୁଳ ନାୟକ। ଏ କେସ୍ରୁ ତାକୁ ଆଉ କେହି ମୁକୁଳେଇ ପାରିବେ ନାହିଁ। ନକୁଳ ନାୟକ ଆହୁରି ସାକ୍ଷୀ ପ୍ରମାଣ ଯୋଗାଡ଼ କରେଇବା ବନ୍ଦୋବସ୍ତ ବି କରିଛି। ଓକିଲ ମାଗୁଣୀ ବାବୁ କହିଛନ୍ତି, ନକୁଳ, ଏକ ସାକ୍ଷୀ ସାକ୍ଷୀ ନୁହେଁ, ଏକ ଆଖି ଆଖି ନୁହେଁ। ଆଉ ଟିକକରେ ଛାଇ ଲେଉଟି ଆସିବ। ଖରାଦିନ ଉପରଓଳି, ମାଟିରୁ ଗରମ ବାମ୍ଫ ବାହାରୁଛି। ନକୁଳ ନାୟକର ଏ ସମୟଟା ପୋଖରୀ ପାଣି ଯିବା ସମୟ। ଘର ପଛପଟେ ସୁନା ନଈ। ନକୁଳ ନାୟକ ଓଠରେ ଖଣ୍ଡେ ବିଡ଼ି ଲଗେଇଲା ଓ ଭିତର ଘର ମୁହଁ ଡାକ ପକେଇଲା, ମୋ ଲୋଟାଟାକୁ ଦେଲୁ, ମୁଁ ପୋଖରୀ ପାଣି ଆସେ। ସେତିକି ବେଳେ ଗୋଟେ ମଟର ସାଇକେଲ ତା ଘର ସାମ୍ନାରେ ଅଟକିଲା। ସାଙ୍ଗରେ ମଧୁପୁର ଫାଣ୍ଡିର ଏସ୍ଆଇ ଓ ଜଣେ କନେଷ୍ଟବଳ। ଏମାନେ ନକୁଳ ନାୟକର ଖୁବ୍ ପରିଚିତ ଲୋକ। ସବୁଦିନେ ତାଙ୍କ ସାଙ୍ଗରେ ଉଠାବସା, ଚା ଓ ପାନ ଦିଆନିଆ। ସେମାନଙ୍କୁ ଦେଖି କୁଣିଆ ଦେଖିଲା ପରି ନକୁଳ ନାୟକର ମୁହଁ ଉଜ୍ଜ୍ୱଳି ଉଠିଲା। ସେ ଡାକ ପକେଇଲା, ଲୋଟା ଥାଉ, ଆଗେ ଚା 3 କପ୍ ପଠାଅ। ତାପରେ ସବ୍ ଇନ୍ସପେକ୍ଟର ସ୍ୱାଇଁବାବୁଙ୍କୁ ନମସ୍କାର କରି ସେ କହିଲା, ଏତେ କଷ୍ଟ କଲ କାହିଁକି? ମୋତେ ଖବର ଦେଇଥିଲେ ମୁଁ ପହଞ୍ଚି ଯାଇନଥାନ୍ତି? ତାପରେ ସ୍ୱର ଟିକେ ନରମେଇ ପଚାରିଲା, ଆଉ କିଛି ପାଟି ପାଇଗଲ କି? ଚାଲୁନ, ମୁଁ ସାକ୍ଷୀ ପଡ଼ିଯିବି। ସ୍ୱାଇଁବାବୁ ଉତ୍ସାହିତ ହେଲା ନାହିଁ। କେବଳ ଗମ୍ଭୀର ସ୍ୱରରେ ପଚାରିଲା, ତୁମେ ଏ କ'ଣ କଲ ନକୁଳ? ଆଁ, କ'ଣ କଲି? କାହା କଥା ପଚାରୁଛ? ନକୁଳ ନାୟକ ଆଶ୍ଚର୍ଯ୍ୟ ସ୍ୱରରେ ପଚାରିଲା। ମୁଁ ତୁମ ନାଁରେ ଗିରଫ ୱାରେଣ୍ଟ ଧରିକି ଆସିଛି। ଆଇପିସିର 120 ଖ ଧାରା ତୁମ ନାଁରେ ଲାଗିଛି। ଜାମା ପିନ୍ଧିକି ଆସ, ଥାନାକୁ ଯିବ। ତାଳ ଗଛ ଉପରୁ ଖସି ପଡ଼ିଲା ନକୁଳ ନାୟକ। ଛାନିଆରେ ପୋଖରୀ ପାଣି ଯିବା ବନ୍ଦ ହୋଇଗଲା। ଜୀବନରେ କେତେ ଶହ ଲୋକଙ୍କୁ ସେ ଥାନା, କଚେରୀ ଓ ଜେଲକୁ ପଠେଇଥିବ, କିନ୍ତୁ କୌଣସି ଦିନ ନିଜେ ଗିରଫ ହୋଇନାହିଁ। ଆଜି ଇଏ କି କଥା ଶୁଣୁଛି? ପୁଣି ଦଫା 120 ଖ, ଅର୍ଥ ଦେଶଦ୍ରୋହ ଅପରାଧ। ସେ ତା କାନଯୋଡ଼ିକୁ ବିଶ୍ୱାସ କରିପାରିଲା ନାହିଁ। ଆବାକାବା ହୋଇ ସେ ଦି ଜଣକୁ ଚାହିଁଲା ଓ ବିକଳ ହୋଇପଡ଼ିଲା। କହିଲା, ଇଏ ତ ସମ୍ପୂର୍ଣ୍ଣ ମିଛ କଥା। କିଏ ମୋ ନାଁରେ ମିଛ କେସ୍ ଦେଲା? ସେ ଗୋପାଳ ମାଷ୍ଟରଟା କିଛି ଲୋକଙ୍କୁ ଜୁଟେଇ ମୋ ନାଁରେ ଅଭିଯୋଗ ଦେଇଥିବ। ତମେମାନେ ତ ମୋତେ ଜାଣିଛ। ସ୍ୱାଇଁବାବୁର ଡେରି ହୋଇଯାଉଥିଲା। ସେ କହିଲା, ସାକ୍ଷୀ ପ୍ରମାଣ ମିଳିଗଲେ ମିଛ ଅଭିଯୋଗ ସୁଦ୍ଧା ସତ ହୁଏ ବୋଲି କ'ଣ ତମକୁ ବୁଝେଇବାକୁ ପଡ଼ିବ? ଚାଲ, ଡେରି ହେଉଛି। ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶ, ତମକୁ ସାଙ୍ଗରେ ଧରିକି ଯିବି। ତାପରେ ସେ କନେଷ୍ଟବଳଙ୍କୁ ନିର୍ଦ୍ଦେଶ ଦେଲେ, କ'ଣ କରିବା, ନକୁଳ ଆମର ପରିଚିତ ଲୋକ, ମାତ୍ର ଏ ଦେଶଦ୍ରୋହ ଅପରାଧ। ପକା, ହାତକଡ଼ି ପକା। ନକୁଳ ନାୟକର ମୁଣ୍ଡ ଘୂରିଗଲା।
ପାଟି ଅଠା ଅଠା ହୋଇଗଲା। ଆଖିରୁ ଜୁଳୁଜୁଳିଆ ପୋକ ବାହାରି ପଡ଼ିଲା। ସିଏ ମଟର ସାଇକେଲ ପଛରେ ବସିବା ଆଗରୁ ପଚାରିଲା, କିନ୍ତୁ ମୋ ନାଁରେ ଏଫଆଇଆର୍ କିଏ ଦେଲା ସ୍ୱାଇଁବାବୁ? ତା ସ୍ୱର ଭାରି କରୁଣ ଶୁଭୁଥିଲା। ବ୍ରଜକିଶୋର ନାୟକ ଓ ଅନ୍ୟମାନେ। ତମେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ନକ୍ସା ଯୋଗାଡ଼ କରି କେନ୍ଦ୍ରାପଡ଼ା ବାଂଲାଦେଶୀଙ୍କ ଜରିଆରେ ବିଦେଶକୁ ପଠାଉଥିଲ। ଆଉ କିଏ ହୋଇଥିଲେ ବା ଆମେ ଅବିଶ୍ୱାସ କରିଥାନ୍ତୁ। ତୁମ ନିଜ ପୁଅ ଯେତେବେଳେ ଅଭିଯୋଗ ଦେଇଛି, ସେତେବେଳେ ଅବିଶ୍ୱାସ କରିବାର କ'ଣ ଅଛି? ତୁମେ ଏ କାମରେ କାହିଁକି ମୁଣ୍ଡ ପୁରଉଥିଲ? ନକୁଳ ନାୟକର ମୁଣ୍ଡ ଘୂରିଗଲା। ଯେଉଁ ପୁଅକୁ ବାମନ ଗେଟମା ଅପଦାର୍ଥ କହି ସେ କୋଉ ପାସଙ୍ଗରେ ପକଉନଥିଲା, ସେଇ ପୁଅ ଏତେ ବଡ଼ ସାହସ କରିପାରିଲା କେମିତି? ରାସ୍ତା ଦିକଡ଼େ ଗାଁ ଗୋଟାକର ଲୋକ। ଏ ଘଟଣା ସେମାନଙ୍କ ପାଇଁ ଯେମିତି ରାତିରେ ସୂର୍ଯ୍ୟ ଉଇଁବା ଭଳି ଆଚମ୍ବିତ କଥା। ନକୁଳ ନାୟକ ହାତରେ ହାତକଡ଼ି। ସମସ୍ତେ ପରସ୍ପରର ମୁହଁକୁ ଚାହିଁ କ'ଣ କ'ଣ କହୁଥାନ୍ତି। ନକୁଳକୁ ଲାଗୁଥାଏ ତାଙ୍କ ଭିତରୁ ଜଣେ କହୁଛି, କଣ୍ଟାକୁ ଏମିତି କଣ୍ଟା ଦ୍ୱାରା କଢ଼ାଯାଏ। ନୂଆ ପୋଖରୀ ଆଡ଼ିରେ 4-5 ଜଣ ଲୋକ ଗାତଟେ ଖୋଳୁଥାନ୍ତି। ସେଇଠୁ ଟିକିଏ ଛାଡ଼ି ଗୋପାଳ ମାଷ୍ଟରର ଘର ସେପଟୁ ଗୋଟେ ଚାପା କାନ୍ଦଣା ଓ ତା ସାଙ୍ଗରେ ଗୋଟେ ବୁଢ଼ୀର ବାହୁନା ଶୁଭୁଥାଏ। ନକୁଳ ଜାଣିପାରିଲା ଗୋପାଳର ମଲା ପିଲାଟାକୁ ପୋତିବା ଲାଗି ସେଇ ଲୋକମାନେ ଗାତ ଖୋଳୁଥିଲେ। ତାର ଏବେ ଆନନ୍ଦରେ ଡେଇଁବା କଥା, ହାତ ଟେକି ନାଚିବା କଥା। କିନ୍ତୁ ନକୁଳ ନାୟକର ହାତରେ ବେଡ଼ି ପଡ଼ିଥିଲା। ସେ ବିଷ ହରେଇଥିବା ନାଗ ସାପଟିଏ ପରି କେବଳ ଭିତରେ ଭିତରେ କୁହୁଳୁଥିଲା। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।